ଆମର କଟନି ଛଟନି ଆଦୌ ହେବ ନାହିଁ। ଏ ନିର୍ଦ୍ଦେଶ ଆଜି ମଧ୍ୟ ରିଭ୍ୟୁ ମିଟିଂରେ ମୁଁ ଅଲରେଡ଼ି କହିଦେଇଛି। କଟନି ଛଟନି ଆଦୌ ହେବ ନାହିଁ। ମିନିମମ୍ ଯେଉଁ ସାହାଯ୍ୟ କୃଷକମାନଙ୍କୁ ଦିଆଯିବ, ତାଙ୍କର ବସିବା, ତାଙ୍କର ଲାଟ୍ରିନ୍ ଫାଟ୍ରିନ୍, ବାଥରୁମ୍ ଫାଥରୁମ୍ ଯିବା ପାଇଁ ବ୍ୟବସ୍ଥା କରିବା, ପିଇବା ପାଣି, କେଉଁଠି ଜଳଖିଆ ଫଳଖିଆର ବ୍ୟବସ୍ଥା। ଶୁଣନ୍ତୁ, ଗୋଟିଏ ସରକାର 24 ବର୍ଷ ରହିଲା, ତା ପୂର୍ବରୁ ଆଉ ଗୋଟିଏ ସରକାର 40 ବର୍ଷ ରହିଲା, ସେ ଭିତ୍ତିଭୂମି କେହି ତିଆରି କରିନାହାନ୍ତି। ଆଉ ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ଆପଣମାନେ ଯେଉଁ ଭିତ୍ତିଭୂମି ଆଶା କରୁଛନ୍ତି, ଇଏ ଆଶା କରିବାଟା ଠିକ୍, କିନ୍ତୁ ଟିକେ ସମୟ ଦିଆଯାଉ, ଆମେ ଭିତ୍ତିଭୂମି ଠିଆ କରି ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 100ଟା ମଡ଼େଲ ମଣ୍ଡି ଆଗ ତିଆରି କରିବେ, ତାପରେ ସେଇ ଢାଞ୍ଚାରେ ସବୁ ମଣ୍ଡି ଗୁଡ଼ାକୁ ଆମେ ଠିକ୍ କରିବୁ, କିନ୍ତୁ ଏଥିପାଇଁ କିଛି ସମୟ ଲାଗିବ। ମଣ୍ଡିର ବ୍ୟବସ୍ଥା ଧୀରେ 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 ଆମେ ଠିକ୍ କରିଦେବୁ।
ସାର୍, ଦୀର୍ଘ ବର୍ଷ ହେଲା ସାର୍, ଚାଷୀମାନେ ଅଖା ପାଉନାହାନ୍ତି ସାର୍। ଏ ଅଖା ଦୁର୍ନୀତି।
ଆପଣ ଦୀର୍ଘ ଦିନ ଧରିକିରି ଟଙ୍କାଟିଏ ବୋନସ୍ ପାଉନଥିଲେ, ସେ କଥା ଆପଣ କହୁନାହାନ୍ତି। ଆମେ 3100 ଟଙ୍କା ଦେଲୁ, ଗୋଟେ ସରକାର 100 ଟଙ୍କା ବି ବୋନସ୍ କହିକିରି ଦେଇନଥିଲା। ତେଣୁ ଆମେ ଯାହା କହୁଛୁ ଆମେ ସେୟା କରୁଛୁ। ଯଦି କେଉଁଠି ଧାନ ଅଖା କେହି ଦେଉନାହାନ୍ତି, ତାର କମ୍ପ୍ଲେନ୍ ରିଟିନ୍ ଭାବରେ ଆମ ପାଖକୁ ଆସିବ, ଆମେ ନିଶ୍ଚୟ ଭାବରେ ଇନକ୍ୱାରି କରିବୁ ଆଉ ଯିଏ ଦୋଷୀ ହେବ ତାକୁ ମଧ୍ୟ ଆମେ ଦଣ୍ଡିତ କରିବୁ। ଆମର କଟନି ଛଟନି ଆଦୌ ହେବ ନାହିଁ। ଏ ନିର୍ଦ୍ଦେଶ ଆଜି ମଧ୍ୟ ରିଭ୍ୟୁ ମିଟିଂରେ ମୁଁ ଅଲରେଡ଼ି କହିଦେଇଛି। କଟନି ଛଟନି ଆଦୌ ହେବ ନାହିଁ। ମିନିମମ୍ ଯେଉଁ ସାହାଯ୍ୟ କୃଷକମାନଙ୍କୁ ଦିଆଯିବ, ତାଙ୍କର ବସିବା, ତାଙ୍କର ଲାଟ୍ରିନ୍ ଫାଟ୍ରିନ୍, ବାଥରୁମ୍ ଫାଥରୁମ୍ ଯିବା ପାଇଁ ବ୍ୟବସ୍ଥା କରିବା, ପିଇବା ପାଣି, କେଉଁଠି ଜଳଖିଆ ଫଳଖିଆର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାଯିବ। ଆଉ ଯେଉଁଦିନ ଧାନ ସେମାନେ ନେବେ ମଣ୍ଡିରେ, ସେଇଦିନ ଧାନ ଉଠିବ। ଧାନକୁ ଜଗିକିରି ସେମାନେ 5-7 ଦିନ ରହିବେ ନାହିଁ, ସେ ବ୍ୟବସ୍ଥା ଆଉ ନାହିଁ। ଆଉ ଯେଉଁଦିନ ଧାନ ଉଠିବ, ତାର 24 ଘଣ୍ଟା 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ସାର୍, ଜିଲ୍ଲା ଯୋଗାଣ ଅଧିକାରୀ ସାର୍, ମିଲର୍ସକୁ
ଟୋକେନକୁ ସେମାନେ ଧାନ ସଂଗ୍ରହ ନହେଲା ପରେ ତାଙ୍କର ଅବଧିଟା କଟି ଯାଉଛି, ସେମାନେ ପାଇଁ କିଛି ମିଳିବ ନା ନାହିଁ?
ଦେଖନ୍ତୁ, ଟୋକନ ଗତ ବର୍ଷ ଗୋଟିଏ ଲୋକର ବି ଟୋକନ କଟି ନାହିଁ, ଏ ବର୍ଷରେ ବି କାହାର କଟିବ ନାହିଁ। ଆମେ ଏ ବର୍ଷ ମଧ୍ୟ 15 ଦିନର ଅବଧି କଲେକ୍ଟରମାନଙ୍କୁ ଦେଇଛୁ, ଜିଲ୍ଲାପାଳମାନଙ୍କୁ 15 ଦିନର ଅବଧି ଦେଇଦେଇଛୁ। ବାଇଚାନ୍ସ କାହାର ଟୋକନ କଟିଗଲା, ଦେଇପାରିଲାନି, ସେ ଆହୁରି 15 ଦିନ ତା ପାଖରେ ଅଛି, ସେ ଜିଲ୍ଲାପାଳଙ୍କୁ ଦେଖା କରିକିରି।